କଥାରେ ଅଛି, ଦୁଃଖ ପରେ ସୁଖ, ଆଉ ସୁଖ ପରେ ଦୁଃଖ। ହେଲେ ଆଜି ଆମେ ଏକ ଏଭଳି ପରିବାର କଥା କହୁଛୁ ଯେ ଏହି ପରିବାରକୁ ଦୁଃଖର କଳା ବାଦଲର ଛାଇ ଛାଡ଼ିଯିବାକୁ ପ୍ରସ୍ତୁତ ନୁହେଁ। ଆଜି ବୁଝୁନାହିଁ ଗୋଟିଏ ମାଆର ମନ। ଆଜି ପାଗଳ ପୁଅର ମୁହଁକୁ ଚାହିଁ କାନ୍ଦୁଛି ମା, କାରଣ ମା ବି କର୍କଟ ରୋଗରେ ଆକ୍ରାନ୍ତ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ କୁସୁଡ଼ା ଗ୍ରାମର ରବୀନ୍ଦ୍ର ଗିରିଙ୍କ ପରିବାର କଥା। ବିଗତ 2017 ମସିହା ପୂର୍ବରୁ ରବୀନ୍ଦ୍ର ଓ ତାଙ୍କ ଧର୍ମପତ୍ନୀ ଓ କୁନି ପୁଅକୁ ନେଇ ଚାଲିଥିଲା ସୁନାର ସଂସାର। ରବୀନ୍ଦ୍ର ଗିରି ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଆଉ ଦିନେ ଅଚାନକ ଖବର ଆସିଲା, ରବୀନ୍ଦ୍ର କାର୍ଯ୍ୟ କରୁଥିବା ସମୟରେ ତାଙ୍କର ଦୈବ୍ୟ ଦୁର୍ଘଟଣା ଘଟିଛି, ଆଉ ସବୁଦିନ ପାଇଁ ସେ ଅକର୍ମଣ୍ୟ ପାଲଟିଗଲେ। ଆଉ ସେଇଦିନଠାରୁ ପରିବାରର ଦାୟିତ୍ୱ ତାଙ୍କ ଧର୍ମପତ୍ନୀ ଉପରେ ପଡ଼ିଲା। ପାଖ ବିଦ୍ୟାଳୟରେ ରୋଷେଇ କରି ମାସକୁ କିଛି ଅର୍ଥ ରୋଜଗାର କରି ବହୁତ କଷ୍ଟରେ ସେ ପରିବାର ପ୍ରତିପୋଷଣ କରିବା ସହିତ ସ୍ୱାମୀଙ୍କର ଚିକିତ୍ସା କରୁଥିଲେ ଏବଂ ଗ୍ରାମବାସିନ୍ଦାମାନେ ମଧ୍ୟ ଗ୍ରାମରୁ ଅର୍ଥ ଆଦାୟ କରି ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରୟାସ କଲେ। ଏହି ସମୟରେ ତାଙ୍କର ଧର୍ମପତ୍ନୀଙ୍କର ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଲା। ସନ୍ଦେହ ହେବାରୁ ଡାକ୍ତର ପରାମର୍ଶ କଲେ। ହେଲେ ଡାକ୍ତର ରିପୋର୍ଟ ଦେଲେ ରବୀନ୍ଦ୍ର ଗିରିଙ୍କ ଧର୍ମପତ୍ନୀ ଗୀତାଞ୍ଜଳି ଗିରିଙ୍କୁ କର୍କଟ ରୋଗ ହୋଇଛି। ଆଉ ଭାଙ୍ଗି ପଡ଼ିଲେ ସ୍ୱାମୀ। ସେଇ ଚିନ୍ତାରେ ସ୍ୱାମୀଙ୍କର ଦେହାନ୍ତ ହେଲା। ଏବେ ମା ପୁଅ ସମ୍ପୂର୍ଣ୍ଣ ଅସହାୟ ଓ ବେସାହାରା। ସବୁଠୁ ବଡ଼ କଥା ହେଲା, ତାଙ୍କ 20 ବର୍ଷର ପୁଅ ମଧ୍ୟ ପାଗଳ। ସେ ଏବେ କାହା ଭରସାରେ ଜୀବନ ଅତିବାହିତ କରିବେ? ଏହି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ ୟୁ ଫାଉଣ୍ଡେସନକୁ ସେଠାକାର ଗ୍ରାମବାସିନ୍ଦା ଖବର ଦେଲା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ହେଲ୍ପ ଫର୍ ୟୁ ଫାଉଣ୍ଡେସନ ତାଙ୍କ ଦୁଃଖ ସମୟରେ ପରିବାର ପାଖରେ ଛିଡ଼ା ହୋଇ ଦେହାନ୍ତ ହୋଇଥିବା ରବୀନ୍ଦ୍ର ଗିରିଙ୍କର ଅନ୍ତ୍ୟେଷ୍ଟି କ୍ରିୟାକର୍ମ ପାଇଁ ଆର୍ଥିକ ସହାୟତା 6000 ଟଙ୍କା, କିଛି ମାସର ରାସନ ସାମଗ୍ରୀ, ପନିପରିବା ଓ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ସଂଗଠନର ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଆମେ ଧନ୍ୟବାଦ ଜଣାଉଛୁ। ସେମାନଙ୍କର ଏହିଭଳି ମହାନ ଚିନ୍ତାଧାରା ଓ ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଇଏ ଯେଉଁ ରବୀନ୍ଦ୍ର ଗିରି ଦୈବ ଦୁର୍ଘଟଣାରେ ଶଯ୍ୟାଶାୟୀ ହେଲା ପରେ ଯେଉଁ ଆଜକୁ 10 ଦିନ ତଳେ ତାଙ୍କର ମୃତ୍ୟୁବରଣ କଲେ, ସେଇଥିପାଇଁ ଆମେ ମିଡ଼ିଆକୁ କହିଥିଲୁ। ମିଡ଼ିଆ ଭାଇମାନେ ଆସିଥିଲେ, ତାଙ୍କ ଜରିଆରେ ସେ ଶୁଣିଲା ପରେ ଏଠି ଆସି ପହଞ୍ଚିଲେ। ତେଣୁ ମୁଁ ଏଇ ଯେଉଁ ଜଳେଶ୍ୱରରେ ହେଲ୍ପ ଫର୍ ଫାଉଣ୍ଡେସନ୍ ତରଫରୁ ମାନସ ବାବୁ ତଥା ପ୍ରତ୍ୟେକ ପିଲାମାନେ ଆସି ପହଞ୍ଚିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏବେ ଗୀତାଞ୍ଜଳି ଗିରି ତାଙ୍କର ପାଗଳ ପୁଅକୁ ଧରି ଝୁରି ଝୁରି କାନ୍ଦୁଛନ୍ତି। ଏହି ପରିପ୍ରେକ୍ଷୀରେ ଏଠାକାର ଗ୍ରାମବାସୀ ମଧ୍ୟ ବହୁତ ପ୍ରୟାସ କରିଥିଲେ ତାଙ୍କୁ ବଞ୍ଚାଇବା ପାଇଁ, ମାତ୍ର ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏହି ପରିପ୍ରେକ୍ଷୀରେ ଗ୍ରାମବାସୀ ଆମକୁ ହେଲ୍ପ ଫର୍ ୟୁ ଫାଉଣ୍ଡେସନକୁ ଖବର ଦେଲା ପରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ପ୍ରତ୍ୟେକ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ସେ ପରିବାରକୁ ତାଙ୍କ ଦୁଃଖ ସମୟରେ ଆସି ଛିଡ଼ା ହେବା ପାଇଁ ପ୍ରୟାସ କରିଛୁ। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ। ତାହା କେବଳ ସମ୍ଭବ ମୋ ଓଡ଼ିଶାବାସୀଙ୍କର ଭଲ ପାଇବା ଏବଂ ସମାଜସେବା କ୍ଷେତ୍ରରେ ଆମ ମନୋବଳକୁ ଦୃଢ଼ କରୁଛନ୍ତି।
ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।